ସପୋଜ ମୁଁ ଏଥିରେ ଦୁଇ ପ୍ରକାର ସିଷ୍ଟମ୍ ଦେଖିବାକୁ ଚାହୁଁଛି କୋଅର୍ଡିନେଟ୍ସ। ଫାଷ୍ଟ ମୁଁ ଚାହୁଁଛି ଦେଖିବା ପାଇଁ ଯେ ଏଇ ବାରଟା ଯେଉଁ ଏଇଠି ଅଛି, ଇଏ ଏପଟକୁ ମୁଭ୍ କରିଯିବ, ହେଲା। ତ ସେଇ ଯେଉଁ କୋଅର୍ଡିନେଟ୍ ସିଷ୍ଟମ୍ ମୁଁ ତାକୁ ଏକ କୋଅର୍ଡିନେଟ୍ ସିଷ୍ଟମ୍ କହୁଛି, ଡିସପ୍ଲେସମେଣ୍ଟ 1 ବୋଲି କହୁଛି। ଏମିତି ହେଇପାରିବ। ଆଉ ଗୋଟେ ମାନେ ମୁଁ ଏଇପଟଟା ଦେଖାଉଛି, ଆଉ ଗୋଟେ ମୁଁ ଦେଖାଉଛି ଏଇ ଯେଉଁ ଜଏଣ୍ଟଟା ଅଛି ତ ସେଇଟା ରୋଟେଟ୍ ବି କରିପାରିବ। ତ ଏଇଟାକୁ ମୁଁ ଟୁ କୋଅର୍ଡିନେଟ୍ ବୋଲି ଦେଖାଉଛି, ମାନେ ଏଇ ଯେଉଁ ଜଏଣ୍ଟର ରୋଟେସନ୍ ଯେତେବେଳେ ହେବ ତାକୁ ଟୁ କୋଅର୍ଡିନେଟ୍ରେ ସୂଚା ହେବ। ମାନେ ମୁଁ କହିବି ଜଏଣ୍ଟ ରୋଟେସନ୍ ଆଟ୍ ପଏଣ୍ଟ ଏଇ ପଏଣ୍ଟରେ, ଆଉ ଏକ ଯେତେବେଳେ ଲେଖା ହେବ ଡିସପ୍ଲେସମେଣ୍ଟ, ଜାଣିବ ଏଇଟା କଥା କିଛି ହେଉଛି। ଏଇଟା ଡିସପ୍ଲେସମେଣ୍ଟ 1, ଏଇଟା ଡିସପ୍ଲେସମେଣ୍ଟ 2। ଏଇଠି କେବଳ ଏଇ ଜିନିଷଟା କ'ଣ ହେଇଛି, ଡାହାଣକୁ ପଳେଇ ଆସିଛି। ଏଇଠି ଏଇ ଜଏଣ୍ଟଟା ରୋଟେଟ୍ ହେଇଯାଇଛି। ଯେତେବେଳେ ଡିସପ୍ଲେସମେଣ୍ଟ 1 ମୁଁ ଲେଖିଲି, 1 ଡିସପ୍ଲେସମେଣ୍ଟ 1 ହେବା ପାଇଁ କିଛିଟା ଫୋର୍ସ ଏଇଥିରେ ଆକ୍ଟ ହେବା ଦରକାର। ମୁଁ ଯଦି 1 ଡିସପ୍ଲେସମେଣ୍ଟ କଲି, ଏଇଠି 1 ଡିସପ୍ଲେସମେଣ୍ଟ କରିଛି, ରାଇଟ୍ ସାଇଡ଼୍ରେ ବି 1 ରୋଟେସନ୍ କରିଛି, 1 ରୋଟେସନ୍ ହେଇଛି ଏଇଠି, ଗୋଟେ ରୋଟେସନ୍ 1 ରେଡ଼ିଆନ୍ ରୋଟେଟ୍ ହେଇଛି ଧରିନିଅ। ତ ୟା ପାଇଁ କିଛି ଫୋର୍ସ ଦରକାର। ତ ଏଇ ଯେଉଁ ଫୋର୍ସ ଗୁଡ଼ା ଡିସପ୍ଲେସମେଣ୍ଟ 1 ଦେଖାଉଛି, ଇଏ ଡିସପ୍ଲେସମେଣ୍ଟ 1 ଯୋଗୁଁ ଯେଉଁ ହେଇଛି, ତ ମୁଁ ତାକୁ ଫାଷ୍ଟ କଥା ଆଉ ଗୋଟେ ଡିସପ୍ଲେସମେଣ୍ଟ 3 ବି ଥିଲା, ମୁଁ ଏଇଟା ଦେଖେଇନି ଏଠି। ଡିସପ୍ଲେସମେଣ୍ଟ 3ରେ କ'ଣ ହେବ, ଏଇ ଜଏଣ୍ଟଟା ରୋଟେଟ୍ ହେଇଯିବ। ତାପରେ ଡିସପ୍ଲେସମେଣ୍ଟ 1 ଏଇଟା ଅଛି। ଯେତେବେଳେ ଆମେ ଲେଖିବା ମ୍ୟାଟ୍ରିକ୍ସରେ, ଯେହେତୁ ଡିସପ୍ଲେସମେଣ୍ଟ 1କୁ କ୍ରିଏଟ୍ କରିବା ପାଇଁ ଏସବୁ ଫୋର୍ସ ଲାଗୁଛି, ତ ସେଥିପାଇଁ ମୁଁ ଏଠି ସବୁ 1 1 1 ଲେଖିଦେବି, କାରଣ ଡିସପ୍ଲେସମେଣ୍ଟ 1କୁ କ୍ରିଏଟ୍ କରିବା ପାଇଁ ଏସବୁ ଫୋର୍ସ ଲାଗୁଛି। ଆଉ ତାହେଲେ ଏଇଗୁଡ଼ା କ'ଣ ଜଣେ ପଚାରି, ଏଇଗୁଡ଼ା କ'ଣ, K1 କ'ଣ, K3 କ'ଣ, K2 କ'ଣ? ନା, ଆକ୍ଚୁଆଲି କୋଅର୍ଡିନେଟ୍ ଆମର ଡିଫାଇନ୍ ଅଲରେଡ଼ି ହେଇଯାଇଥିଲା ଯେ ଏଇପଟ ଡାଇରେକ୍ସନରେ ଯାହା ଯିବ ସବୁ 1 କୁହାଯିବ, ଆଉ ଏଇ ପଏଣ୍ଟରେ ଯାହା କିଛି ରୋଟେସନ୍ ହେଉଥିବ ତାକୁ 2 କୁହାହେବ, ଏଇ ପଏଣ୍ଟରେ ଯଦି କିଛି ରୋଟେସନ୍ ହେଉଥିବ ତାକୁ 3 କୁହାହେବ। ତ ସେଇ କୋଅର୍ଡିନେଟ୍ରେ ଯାହା ଆକ୍ସନ୍ ଆସିବ ତାକୁ ଫାଷ୍ଟ ରିପ୍ରେଜେଣ୍ଟ କରାହେବ, ଆଉ ସେକେଣ୍ଡଟା ହେଉଛି ଡିସପ୍ଲେସମେଣ୍ଟର ଟର୍ମଟା। ଏଇ term, this is displacement term. ସେଇଭଳିଆ ଏଇଟା ଡିସପ୍ଲେସମେଣ୍ଟ 2 ଅଛି, ତ ଏଇଟା ଡିସପ୍ଲେସମେଣ୍ଟ 2 2 2, ଆଉ ଏଇଟା କୋଅର୍ଡିନେଟ୍ ଡିଫାଇନ୍ ହେଇଛି ତା ପାଇଁ ଏଇଟା। ଆଉ ଆରୋ ଯେଉଁ ଡାଇରେକ୍ସନ୍ ସେମ୍ ରଖିବା ପାଇଁ ଯଦି ମୁଁ ସବୁ ଜିନିଷକୁ ଏମିତି ରୋଟେଟ୍ କରିବି, ବେଳେବେଳେ ଏଇଟା ନେଗେଟିଭରେ ଲେଖା ହେଇଥାଏ। ଯେମିତି ଏଇ K1ଟା ଏଇପଟକୁ ଅଛି, K11ଟା ଏଇପଟକୁ ଆସିଛି। ତ ସେଇଥିପାଇଁ ସେମ୍ ଆରେ କରିବା ପାଇଁ ଗୋଟେକୁ ନେଗେଟିଭ୍ କରିକି ଲେଖା ହେଇଯାଏ, ସେ ଓଲଟା ଆରୋ ଦିଆ ହେଇକି ଲେଖା ହେଇଯାଏ, କାରଣ ଆମେ ଆଜୁମ୍ କରୁ ଯେ ଗୋଟେ ପଟକୁ ହିଁ ନେବା, ସେଇଥିପାଇଁ।